ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେଉଁ ଭକ୍ତ ପ୍ରଭୁଙ୍କୁ ଅନୁଭବ କରିଥାଏ, ମହାପ୍ରଭୁଙ୍କର କୃପା କରୁଣାକୁ, ସେ ହିଁ ତାର ଅଭିଳାଷ ପୂରଣ ମହାପ୍ରଭୁ କରିଛନ୍ତି ବୋଲି ଆନନ୍ଦରେ ଶ୍ରୀମନ୍ଦିରରୁ ବାହାରିଥାଏ। ଯାହା ଭାବିଥାଏ ତାହା ମହାପ୍ରଭୁ ଦେଇଥାନ୍ତି, ଯାହା ଚିନ୍ତା କରିଥାଏ ତା ଚିନ୍ତାରେ ମହାପ୍ରଭୁ ଥାଆନ୍ତି, ଯାହା ଚେତନାରେ ରଖିଥାଏ ମହାପ୍ରଭୁ ତା ଚେତନାରେ ଥାଆନ୍ତି। ତେଣୁ ଘରୁ ଭାବିଥିବା କଥାକୁ ଯେତେବେଳେ ମନ୍ଦିର ଭିତରେ ସେ ପାଇଯାଏ, ଆନନ୍ଦ କହିଲେ ନ ସରେ। ସେ ଆନନ୍ଦକୁ ବ୍ୟକ୍ତ କରିବା ପାଇଁ ଆପଣଙ୍କ ସମ୍ମୁଖରେ ଭକ୍ତମାନେ ଆସିଥାନ୍ତେ। ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି।
ମୁଁ କୃତିବାସ ସାହୁ, ଦୁର୍ଗାପୁର, ଅନୁଗୁଳ ଦୁର୍ଗାପୁର।
ଅନୁଭୂତି ଆରମ୍ଭ କରନ୍ତୁ।
ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଆମର ଗୋଟେ ଅନୁଭୂତି ଅଛି। ଆମର ଘରେ ସ୍ତ୍ରୀର ଗୋଟେ ଟ୍ୟୁମର୍, ପେଟରେ ଗୋଟେ ଟ୍ୟୁମର୍ ହେଇଥିଲା। ତାକୁ ଅପରେସନ୍ କରିବା ପାଇଁ ଆମେ ବହୁତ ଜାଗା ବୁଲିଥିଲୁ, କିନ୍ତୁ ଠାକୁରଙ୍କ ଦୟାରୁ ଆମେ ଅପରେସନ୍ରେ ସକ୍ସେସଫୁଲ୍ ହେଇଛୁ ଏବଂ ଭଲ ହେଇଯାଇଛି। ଯାହା ହେଉ, ଭଗବାନଙ୍କ କୃପାରୁ ଆପଣମାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ।
ମହାପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାନି, ଆମେ ସମର୍ପି ଯିବା ମହାପ୍ରଭୁଙ୍କ ପାଖରେ। ଆମେ ଅକିଞ୍ଚନ, ଆମେ କ'ଣ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବା? ଏଡ଼େ ବଡ଼ ଟ୍ୟୁମରରୁ ଆପଣଙ୍କୁ ସ୍ତ୍ରୀଙ୍କର ସମସ୍ୟାରୁ ଉଦ୍ଧାର କରିଛନ୍ତି। ବୁଲିଲେ ସବୁ ଡାକ୍ତରଖାନା, କାହିଁ କ'ଣ ଏମିତି ଏତେ ସିରିୟସ୍ ହେଇଥିଲେ?
ହଁ, ଟିକେ ପେଟରେ ଆମର ଗୋଟେ ଅପରେସନ୍ ଟ୍ୟୁମର୍ ହେଇଯାଇଥିଲା। ତାକୁ ବୁଲି ବୁଲି ଆମେ ବହୁତ ଜାଗା ବୁଲିଲୁ। ବୁଲିଲା ପରେ ଠାକୁରକୁ ପ୍ରାର୍ଥନା କଲୁ, ପ୍ରଭୁ ଆମକୁ ଭଲ କରିଦିଅନ୍ତୁ, ଆମେ ଆପଣଙ୍କ ପାଖକୁ ଆସି ଦର୍ଶନ କରିବୁ।
ବୁଲିଲେ କ'ଣ ପାଇଁକି? ଗୋଟିଏ ଜାଗାରେ ତ ଯାଇଥାନ୍ତେ, ଅପରେସନ୍ ଅନେକ ସିଦ୍ଧହସ୍ତ ଡକ୍ଟରମାନେ ଅଛନ୍ତି, ବୁଲିଲେ କ'ଣ ପାଇଁ?
ବୁଲିବା ପାଇଁ ଆମର ସେଠି ଯେଉଁ ଜାଗାରେ ଦେଖିଲୁ, ସେଠି ଟିକେ ରିପୋର୍ଟ କିଛି ଆମ ପାଖକୁ ଆସିଲାନି। ଶେଷରେ ଆମେ ଠାକୁରଙ୍କ ପାଖରେ ଗୁହାରି କଲୁ। ଗୁହାରି କରିବା ପରେ ଗୋଟିଏ ଜାଗାକୁ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଆମର ଅପରେସନ୍ ଠିକ୍ ସକ୍ସେସଫୁଲ୍ ହେଲା ଏବଂ ଏବେ ଆରୋଗ୍ୟ ଅଛନ୍ତି।
ପ୍ରଭୁ କରୁଣା କୃପା ନ କଲା ପର୍ଯ୍ୟନ୍ତ ଆପଣ ଏମିତି ବୁଲୁଥିବେ, କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ କିଛି ୟାର ମାର୍ଗ ଦେଖେଇଲେ ଏବଂ ସେଇଠି ଯାଇ ଅପରେସନ୍ ହେଇକି ଆପଣଙ୍କର ସ୍ତ୍ରୀ ଆଜି ସୁସ୍ଥ ଅଛନ୍ତି।
ହଁ।
ସବୁବେଳେ ଏମିତି ମହାପ୍ରଭୁଙ୍କୁ ଆପଣ ଦୁଃଖ ଆସିଲେ ଜଣାନ୍ତି?
ସବୁବେଳେ ଆମେ ଠାକୁରକୁ ସବୁବେଳେ ରାତି 4ରୁ ଗାଧେଇ ସନ୍ଧ୍ୟା ଉପାସନା କରି ପ୍ରଭୁଙ୍କୁ ପ୍ରାର୍ଥନା କରୁ। ଆଉ ସେଇଦିନ ଠାରୁ ଆମେ ସବୁବେଳେ ଆମର ସୁଖ ଶାନ୍ତି ବା ମନ ଖୁସି ସ୍ଥିର ରହୁଛି। ସେଇଦିନ ପାଇଁ ସେଇଠୁ ଆମେ ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ରାତି 4 ସନ୍ଧ୍ୟା ସମୟ ଏବଂ ସକାଳ ସମୟ ପ୍ରଭୁଙ୍କୁ ଆମେ ଅଧା ଘଣ୍ଟା ପ୍ରାର୍ଥନା କରୁ ବସିକି।
ଭକ୍ତବନ୍ଧୁ, ସମସ୍ତେ କହିବାର ଶକ୍ତି ପାଇନଥାନ୍ତି, ସମସ୍ତଙ୍କ ପାଖରେ କହିବାର କଥା ନଥାଏ, ସମସ୍ତେ କହି ଜାଣନ୍ତିନି, କିନ୍ତୁ ସମସ୍ତଙ୍କ ପାଖରେ ଭାବ ଥାଏ। ମହାପ୍ରଭୁ କାହା ଅନ୍ତର ଭିତରେ ଭାବ ଊଣା କରନ୍ତି ନାହିଁ। ଯେମିତି ଯେଉଁ ଭକ୍ତ ଜଣକ କହୁଛନ୍ତି, ତାଙ୍କର ସ୍ତ୍ରୀଙ୍କର କଥା କହିଲେ, ପେଟରେ ଟ୍ୟୁମର୍ ହେଇଛି, ଟ୍ୟୁମର୍ ତ ଅପରେସନ୍ ହେଇକି ସକ୍ସେସ୍ ହେବା କଥା, କିନ୍ତୁ କେତେ ଜାଗା ବୁଲିବା ପରେ ଯେ ପର୍ଯ୍ୟନ୍ତ ତାଙ୍କର ପ୍ରଭୁଙ୍କୁ ଜଣେଇ ନାହାନ୍ତି ଏବଂ ପ୍ରଭୁ ଯେଉଁଠି ହସ୍ତକ୍ଷେପ କରିଛନ୍ତି, ସେଇଠୁ ସେ ମାର୍ଗ ପାଇଛନ୍ତି, ଅପରେସନ୍ ପାଇଛନ୍ତି ଏବଂ ସୁଚାରୁ ରୂପେ ତାଙ୍କର ଅପରେସନ୍ ସ୍ତ୍ରୀ ବଞ୍ଚି ଯାଇଛନ୍ତି। ଏ ଭାବକୁ, ଏ ଭକ୍ତିର କଥାକୁ କହିବା ପାଇଁ ଆପଣ କେତେ ବର୍ଷର ଘଟଣା ମନ ଭିତରେ ରଖିଥିଲେ?
ଆମର 2 ବର୍ଷ, 2 ବର୍ଷ ହେଲାଣି। ଆମେ ଏବେ ଭଲ ସୁସ୍ଥ ଅଛନ୍ତି, ଆଉ କିଛି ଅସୁବିଧା ହେଉନାହିଁ। ଆମେ ପ୍ରଭୁଙ୍କ ଦୟାରୁ ଭଲରେ ଅଛୁ, ସୁସ୍ଥରେ ଅଛୁ ଏବଂ ଶାନ୍ତିରେ ଅଛୁ।
ପ୍ରଭୁ ସୁଖ ଦିଅନ୍ତି, ଶାନ୍ତି ଦିଅନ୍ତି, ନିରୋଗ କରନ୍ତି ନାଇଁ? ପ୍ରଭୁ ଆଉ କେତେବେଳେ ଆପଣ ଡାକିଛନ୍ତି, ଏମିତି କିଛି ପ୍ରଭୁ କୃପା କରିଛନ୍ତି?
ହଁ, ସବୁବେଳେ ତ ଆମେ ରାତି 4ରୁ ଉଠି ପ୍ରଭୁଙ୍କ ପାଇଁ ସବୁ ପ୍ରଭୁଙ୍କ କୃପାରେ ସବୁବେଳେ ଆମେ ନିମଗ୍ନ ରହୁ। ଆଉ ସବୁବେଳେ ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସବୁବେଳେ ରାତି 4ରୁ ଗାଧୋଇ ସାରିଲା ପରେ ଆମେ ଅଧା ଘଣ୍ଟା ନିହାତି ପ୍ରଭୁଙ୍କ ସେବାରେ ଆମେ ରହୁ।
24 ଘଣ୍ଟାରୁ ଗୋଟିଏ ଅଧଘଣ୍ଟା ଆପଣ ପ୍ରଭୁଙ୍କ ପାଇଁ ଦିଅନ୍ତି, ପ୍ରତିଦିନ ଦିଅନ୍ତି ବ୍ରାହ୍ମ ମୁହୂର୍ତ୍ତରୁ ଉଠି। ଯେଉଁଦିନ ନ କରିପାରନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପାରନ୍ତିନି, ପ୍ରଭୁଙ୍କର ପ୍ରାର୍ଥନା କରିପାରନ୍ତିନି, ପ୍ରଭୁଙ୍କର ସେବା କରିପାରନ୍ତିନି, ମନ କେମିତି ଲାଗେ?
ସେଦିନ ଟିକେ ଆମକୁ ଖରାପ ଲାଗେ, କିନ୍ତୁ ହେଲେ ମଧ୍ୟ କିଛି ନା କିଛି କାମ ଭିତରେ ବି ଆମେ ଆଡ଼ଜଷ୍ଟ କରି ନିହାତି କରିବା ପାଇଁ ଆମେ ଚେଷ୍ଟା କରୁ ଏବଂ କରୁ ମଧ୍ୟ।
ସବୁ କାମ ପଛେ, ଦେବତାଙ୍କ କାମ ଆଗେ।
ଦେବତାଙ୍କ କାମ ଆଗ ନିଶ୍ଚିତ। ଆମେ ସନ୍ଧ୍ୟା ସକାଳ ସମୟ ଏବଂ ପ୍ରାତଃ ସନ୍ଧ୍ୟା, ସ୍ୱୟଂ ସନ୍ଧ୍ୟା, ଦୁଇଟି ଯାକ ସନ୍ଧ୍ୟା ପ୍ରଭୁଙ୍କ ପାଇଁ ଆମେ କରୁ ଏବଂ ସେଇ ସମୟକୁ ଆମେ କେବେ ହାତ ଛଡ଼ା କରୁନାହିଁ, ନିଶ୍ଚିତ କରିବା ପାଇଁ ଚେଷ୍ଟା କରୁ।
ପ୍ରାର୍ଥନା କରନ୍ତି। ଏ ପ୍ରାର୍ଥନାରେ ଆମେ ସାଧାରଣତଃ କ'ଣ, ଆପଣ କ'ଣ କରନ୍ତି? ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କର ମନ୍ତ୍ର ପଢ଼ନ୍ତି ନା ପ୍ରଭୁଙ୍କର ନାମ କୀର୍ତ୍ତନ, କ'ଣ ପ୍ରାର୍ଥନା କରନ୍ତି?
ପ୍ରଭୁଙ୍କର ଆମେ ଗୁଣ କୀର୍ତ୍ତନ ଚିନ୍ତା କରୁ।
ଏ ପ୍ରଭୁଙ୍କର ଯେଉଁ ମହିମା ଆମର ଅଛନ୍ତି, ଜଗନ୍ନାଥ ମହିମା, ଏଇ ବହି ସାରା ସୃଷ୍ଟିକି ଯେଉଁମାନେ ରଚନା କରିଛନ୍ତି, ଏଇ ଯେଉଁ ଆମର ପୃଥିବୀ, ଆପ, ତେଜ, ବାୟୁ, ଆକାଶକୁ ଯିଏ ରଚନା କରିଛନ୍ତି, ଏ ସୃଷ୍ଟିର ଚରାଚର ପରମାତ୍ମା ହେଉଛନ୍ତି ସେ ଜଗନ୍ନାଥ। ସେ ଜଗନ୍ନାଥ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଆମେ ବଞ୍ଚିଛେ, ଆପଣ ବି ବଞ୍ଚିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭବ ପାଇଁ। ସମସ୍ତେ ତ ମହାପ୍ରଭୁଙ୍କ ଅନୁଭବ ପାଇପାରନ୍ତିନି, ଆପଣ ନିଶ୍ଚିତ ଭାବରେ ଅନୁଭବ ପାଇଛନ୍ତି। ଯେହେତୁ ଆପଣଙ୍କର କ୍ରିୟା କର୍ମ ଭାବନା ଚିନ୍ତା ଚେତନା ଠିକ୍ ରହିଛି, ସେଇଠି ପ୍ରଭୁ ଆସିଯିବେ। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ, ମାର୍ଗଶିର ମାସ ଇଏ, ମାଆଙ୍କର ଗୋଟିଏ ପୁରାଣ ବହି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଘରେ ନିଶ୍ଚିତ ଆପଣଙ୍କର ଘରଣୀକି ଦେବେ। ଯିଏ ମହାପ୍ରଭୁ ଯାହାକୁ ସୁସ୍ଥ କରିଛନ୍ତି, ସେ ହିଁ ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସ କରୁଥିବେ ନା ନାଇଁ? ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ। ଶୁଭଶ୍ରୀ ମହାପାତ୍ର।
ଶୁଭଶ୍ରୀ ମହାପାତ୍ର, କେଉଁଠୁ ଆସିଛନ୍ତି ଆପଣ?
ନାଗପୁର, ଗୋପ ନାଗପୁର।
ନାଗପୁର, ଗୋପ ନାଗପୁର, ପୁରୀ ଜିଲ୍ଲା। ପିଲାମାନଙ୍କୁ ଧରି ଆଜି ଆସିଛନ୍ତି?
ଆଜ୍ଞା, ପିଲାମାନଙ୍କୁ ଧରିକି ଆସିଛି।
ଏ ବର୍ଷା ପାଗରେ କାହିଁକି ଘରୁ ବାହାରିଗଲେ?
ସାର୍, ଆସିବାର କୌଣସି ପ୍ରପୋଜାଲ୍ ନଥିଲା, ଏମିତି ହଠାତ୍ ପ୍ରୋଗ୍ରାମ୍ ହେଲା। ବର୍ଷା ହେଉଛି, ଛୁଆଙ୍କୁ ଧରିକି ଯିବାର ତ ନଥିଲା। ଆମେ ଏବେ ଆସିଥିଲୁ ଏକାଦଶୀ କି, ପଞ୍ଚୁକ ଏକାଦଶୀ କି। ଆସିବାର କୌଣସି ଇଏ ନଥିଲା, କଥାବାର୍ତ୍ତା ନାହିଁ, କିଛି ନାହିଁ। ହଠାତ୍ ପ୍ରୋଗ୍ରାମ୍ ହେଲା। ମୋ ସ୍ୱାମୀ ଏଠି ପୁରୀରେ ପାଇପ୍ କାମ କରନ୍ତି। ଆଜି କାମ ନଥିଲା, କହିଲେ ଆଜି ପଳେଇବା, ବର୍ଷା ହେଉଛି ନା।
କର୍ମ ଭିତରୁ ଯେତେବେଳେ ବାହାରି ପଡ଼ନ୍ତି, ସେତେବେଳେ ଗୋଟିଏ ମାର୍ଗ ଦେଖାଯାଏ, ପ୍ରଭୁଙ୍କର ମାର୍ଗ, ଆଧ୍ୟାତ୍ମିକ ମାର୍ଗ। ଯାହା ହଉ, ଭଲ ସ୍ୱାମୀ ପାଇଛନ୍ତି, ଭଲ ପରିବାର ପାଇଛନ୍ତି, ଅନୁମାନ ହେଉଛି ପ୍ରଭୁଙ୍କ କୃପାରୁ ଠିକ୍ ଚାଲିଛି।
ଗୋଟିଏ କଥା, ମାନେ ଆମେ ଆସିକି ପହଞ୍ଚିଲା ପରେ ସେ ମନା କରୁଥିଲେ କାମ ହେବନି, ବଡ଼ ଦାଣ୍ଡରେ ହେଇଛୁ, କହିଲେ କାମ ହେବ ଆସନ୍ତୁ, ପଳେଇଲେ। ମୁଁ ଛୁଆ ଦୁଇଟାଙ୍କୁ ଧରିକି ଏକୁଟିଆ ଆସିଲି। ପ୍ରଭୁ, କେମିତି ଛୁଆ ଦୁଇଟାଙ୍କୁ ଧରିକି ଏକୁଟିଆ ନେବି? ପ୍ରଭୁଙ୍କ ଦୟାରୁ କେମିତି ଭଲରେ ଭଲରେ ଦର୍ଶନ କରିକି, ମୁଁ କହିଲି ଟିକେ ଅନୁଭୂତି, ଭକ୍ତଙ୍କ ଅନୁଭୂତି କହିଦେଇକି ଯିବି।
ଦର୍ଶନ କରିକି ଫେରିଛନ୍ତି?
ଆଜ୍ଞା, ଦର୍ଶନ କରିକି ଆସିଲି। ଅନୁଭୂତି କିଛି ଛୁଆଙ୍କୁ ଅବଢ଼ା ଫବଢ଼ା ଖାଇବା ପାଇଁ ଦେଇନି, ମୁଁ କହିଲି କହିଦେଇକି ଆସେ ଅନୁଭୂତି, ତାପରେ ଛୁଆ।
କେଡ଼େ ବଡ଼ କଥା କହୁଛନ୍ତି। ମହାପ୍ରସାଦ ତ ବାହାରିନି, ମହାପ୍ରସାଦ ପିଲାଙ୍କୁ ନିଶ୍ଚିତ ଖାଇବାକୁ ଦେବେ। କ'ଣ କହିବେ ଅନୁଭୂତି ପାଇଁ? ଯଦି ଏତେ ପାଗଳ ଆପଣ ହେଉଛନ୍ତି, ମହାପ୍ରଭୁଙ୍କର କୃପା କରୁଣା କ'ଣ ଅନୁଭବ ପାଇଛନ୍ତି?
ପ୍ରଭୁଙ୍କର କୃପା କରୁଣା ସବୁ ପାଇଛି। ପ୍ରଭୁ ମୋତେ ସବୁ ଦେଇଛନ୍ତି, ଆଉ କେଉଁଥିରେ ଅଭାବ। ଅନୁଭୂତି ହେଲା, ମୋ ସ୍ୱାମୀ ଏମିତି ଦିନେ ଦିନ ଆସିଥିଲା ଯେ ଦେହ ଏତେ ଅସୁସ୍ଥ ଥିଲା, କୌଣସି କାମ କରିପାରୁନଥିଲେ, ଚଳିବା ପାଇଁ ବି ଅକ୍ଷମ ଥିଲେ। ପ୍ରଭୁ ହାତ ଟେକିଦେଲି, ପ୍ରଭୁ ଜଗନ୍ନାଥ, ତମରି ଇଚ୍ଛା, ଯାହା କରିବ, ତମରି ପାଦରେ ଶରଣ ନେଇଗଲି ପ୍ରଭୁ।
ଯେତେବେଳେ ସ୍ୱାମୀଙ୍କର କହୁଛନ୍ତି ହାତ ଗୋଡ଼ ଚାଲିଲାନି, କ'ଣ ହେଇଥିଲା?
ଦେହ ଖରାପ ହେଇଯାଇଥିଲା, ଅସୁସ୍ଥ ଥିଲା। ଏଇ ପାଇପ୍ କାମ କରୁଥିଲେ, କିନ୍ତୁ କରିପାରିଲେନି। ଯିଏ ଲୋକ ଡାକୁଥିଲେ, ଯାହାଙ୍କ ସାଙ୍ଗରେ କାମ କରିବା ପାଇଁ ଆସୁଥିଲେ, ସିଏ ବି ଡାକିଲେନି, କହିଲେ ନାଇଁ, ସେ କାମ କରିପାରୁନାହାନ୍ତି। ପ୍ରଭୁ, କ'ଣ କରିବୁ ଆମେ ଛୁଆ ଦୁଇ ଜଣ, ଆମେ ଦୁଇ ଜଣ କେମିତି ଚଳିବୁ ପ୍ରଭୁ? ବହୁତ ଅସୁବିଧା ଦେଇ ଗତି କଲୁ। ଆଉ କିଛି ନହେଇ ପ୍ରଭୁ, ତୋରି ଚରଣରେ ମୁଁ ଶରଣାଶ୍ରିତ ହେଇଗଲି ପ୍ରଭୁ।
ଯେଝା ସଂସାର ଯାହାକୁ ବଡ଼। ଯେତେବେଳେ ଘରର ରୋଜଗାରିଆ ଲୋକ ବା ଅସମର୍ଥ ହେଇଗଲେ କାମ ପାଇଁ, ସେ ସ୍ତ୍ରୀଙ୍କର ଚିନ୍ତା ବଢ଼ି ଯାଇଥାଏ, କେମିତି ଘରକୁ ଦୁଇ ପଇସା ଆସିବ, କେମିତି ପିଲା ଖାଇବେ, କେମିତି କୁଟୁମ୍ବ ଚଳିବ, କେମିତି ସଂସାର ଚଳିବା। ଏ ନିଶ୍ଚିତ ସ୍ୱାଭାବିକ ଚିନ୍ତା ଆସିବ। ଏ ଚିନ୍ତା ଯେତେବେଳେ ଆସିଲା, ପ୍ରଭୁଙ୍କ କଥା କେମିତି ହଠାତ୍ ଆପଣ ମନେ ପଡ଼ିଲା ଯେ ପ୍ରଭୁଙ୍କ ପାଖକୁ କହିଲେ ପ୍ରଭୁ ନିଶ୍ଚିତ ଆର ବ୍ୟବସ୍ଥା କରିବେ?
ପ୍ରଭୁଙ୍କ ଆଶ୍ରିତ ହେଇଗଲି। ପ୍ରଭୁ କେହି ଦେଖାଗଲେନି, କିଛି କେଉଁଆଡ଼ୁ ମୁଁ ପାଇଲିନି, କାହା ଦ୍ୱାରା ଉପକୃତ ହେଇପାରିଲିନି। ଶେଷରେ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ, ତୁମର ଚରଣରେ ମୁଁ ଚରଣାଶ୍ରିତ ହେଇଗଲି, ତମେ ମୋତେ ରକ୍ଷା କର। ରଖିଲେ ରଖିବ, ମାରିଲେ ମାରିବ, ମୁଁ ଆଉ କାହା ପାଖକୁ ଯାଇପାରିବିନି, କିଛି ନାହିଁ, ଆପଣ ରଖିବେ।
କାହିଁ, ସଂସାରରେ ଆମର ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି।
କେହି ସେତେବେଳେ ସେ ସମୟରେ, ଅସୁବିଧା ସମୟରେ ମୋର କେହି ମୋ ସାଙ୍ଗରେ ଚାଲି ନଥିଲେ। ତେଣୁ ସେଥିପାଇଁ ମୁଁ ପ୍ରଭୁଙ୍କୁ ହାତ ଟେକି ଦେଇଥିଲି ପ୍ରଭୁ।
ସଂସାରରେ ଭକ୍ତବନ୍ଧୁ ଯେତେବେଳେ ବିପଦ ଆସେ, କୌଣସି ବନ୍ଧୁ ଠିଆ ହେଇନଥିବେ। ତେଣୁ ଯେତେବେଳେ ବିପଦ ବେଳେ କୌଣସି ବନ୍ଧୁ ଠିଆ ହୁଅନ୍ତି ନାହିଁ, କେବଳ ଜଣିଏ ବନ୍ଧୁ ହେଉଛନ୍ତି ଜଗନ୍ନାଥ ବନ୍ଧୁ, ଜଗତ ବନ୍ଧୁ, ସିଏ ହିଁ ଠିଆ ହେବେ। ନିଜେ ତାଙ୍କର ପ୍ରମାଣ ସହିତ, ଦୃଢ଼ ବିଶ୍ୱାସର ସହିତ ସେ ବ୍ୟକ୍ତ କରୁଛନ୍ତି, ସଂସାରରେ ରହିଛି ବନ୍ଧୁବାନ୍ଧବ, ପିଲା ଛୁଆ ସମସ୍ତେ ଅଛନ୍ତି, ସାହି ପଡ଼ିଶା ସମସ୍ତେ ଅଛନ୍ତି, ଦୁଃଖ ବେଳେ ବିପଦ ବେଳେ ସମସ୍ତେ ପଳେଇଥିବେ, କେହି ଆସିବେନି। ଏ ଅନୁଭବ ଆପଣ ଆସିଲା ଯେ ଜଗନ୍ନାଥଙ୍କୁ କହିଲେ ଜଗନ୍ନାଥ ନିଶ୍ଚିତ କୃପା କରିବେ?
ଆଜ୍ଞା ହଁ, ମୁଁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଥିଲା, କିନ୍ତୁ ଏତେ ବିଶ୍ୱାସ ଥିଲା, ଦୃଢ଼ ବିଶ୍ୱାସ ଥିଲା, କିନ୍ତୁ ଏମିତି ସ୍ଥିତି ଆସିବ ମୁଁ ଏମିତି ହେବି ବୋଲି ଜାଣିନଥିଲି। କିନ୍ତୁ ଯେତେବେଳେ ଏପରି ସ୍ଥିତି ଆସିଲା, ମୁଁ ପ୍ରଭୁଙ୍କୁ ହାତ ଟେକିଦେଲି। ପ୍ରଭୁଙ୍କ ଚରଣାଶ୍ରିତ ହେବା ଦିନଠୁ ପ୍ରଭୁ ମୋତେ କୌଣସି ଇଏରେ ଯେତେବେଳେ ମୋର ଅସୁବିଧା ହେଇଛି, ପ୍ରଭୁଙ୍କୁ ହାତ ଟେକି ଦେଇଛି, ପ୍ରଭୁ ପ୍ରଭୁ।
ଯେତେବେଳେ ସେଇ ପରିସ୍ଥିତି ଆସିଥିଲା, ଅର୍ଥ ଅଭାବ ଠାରୁ ଆରମ୍ଭ କରି ପିଲାମାନଙ୍କୁ ଦିମୁଠା ଖାଇବାକୁ ଦେବାକୁ ସମର୍ଥ ହେଇନଥିଲେ ଆପଣ, ସେତିକି ବେଳେ ଘରେ ବସି କାନ୍ଦିଛନ୍ତି?
ବହୁତ କାନ୍ଦିଛି, ବହୁତ ପ୍ରଭୁଙ୍କୁ ଜଣେଇଛି, ଜାଣିଛି, ପ୍ରଭୁଙ୍କୁ ଜଣେଇଛି, ପ୍ରଭୁ ଜଣେଇ ଜଣେଇ ପ୍ରଭୁଙ୍କୁ ଜଣେଇଛି। ପ୍ରଭୁ ଉପକୃତ ଦେଲେ। ଯେତେ ଦିନ ହେବାର ଥିଲା ମୋର ହେଲେ, ପ୍ରଭୁ ଯେତେବେଳେ ଦେଲେ, ପ୍ରଭୁଙ୍କୁ ମୁଁ ସେତିକିରେ ସନ୍ତୁଷ୍ଟ ପ୍ରଭୁ।
ବର୍ତ୍ତମାନ ପ୍ରଭୁ ଆପଣଙ୍କୁ କେମିତି ରଖିଛନ୍ତି?
ପ୍ରଭୁ ତ ଖାଇବାକୁ ପିନ୍ଧିବାକୁ ଦେଉଛନ୍ତି, ଆଉ ମୋର କିଛି ଦରକାର ନାହିଁ, ଖାଲି ଭକ୍ତି ଟିକେ ଦରକାର। ପ୍ରଭୁଙ୍କୁ ଏମିତି ଦେଖିବାକୁ ମଝିରେ ମଝିରେ ଆସୁଥିବି, ଆଉ ଖାଇବା ପିନ୍ଧିବା ଅଛି, ଆଉ କିଛି ଦରକାର ନାହିଁ ପ୍ରଭୁ।
ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଲେ ଅନ୍ନ ମୁଠେ ପାଇଁ ବା ପିଲାମାନଙ୍କ ମୁହଁରେ ଅନ୍ନ ମୁଠେ ଦେବା ପାଇଁ, ସେତେବେଳେ ଚିନ୍ତା କରିଥିଲେ ମହାପ୍ରଭୁଙ୍କ ପାଖକୁ ଯିବି, ମହାପ୍ରଭୁ ଦେବେ। ମହାପ୍ରଭୁ ଦେଲେ ମଧ୍ୟ, ନିଶ୍ଚିତ ଭାବରେ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ପେଟକୁ ଖାଇବାକୁ ଦେଇଛନ୍ତି। ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆପଣ ଆସିବେ, ବର୍ତ୍ତମାନ କ'ଣ ମାଗିବେ? ଭକ୍ତି ଦେବେ, ଭକ୍ତି ମାଗିବେ ନା ପୁଣି ଧନ ସମ୍ପତ୍ତି?
ନାଇଁ ପ୍ରଭୁ, ଧନ ସମ୍ପତ୍ତି କିଛି ଦରକାର ନାହିଁ, ମୋତେ ଖାଲି ଭକ୍ତି ଟିକେ ଦିଅ। ମୁଁ ସବୁବେଳେ ତମରି ନାମ ଜପୁଥାଏ, ତମକୁ ଡାକୁଥାଏ, ଆଉ ପ୍ରଭୁ ତମରି ନାମ ଜପୁଥାଏ, ତମକୁ ଡାକୁଥାଏ, ଆଉ ମୋର କିଛି ଦରକାର ନାହିଁ।
ଧନ ତ ଆବଶ୍ୟକତା ହୁଏ, କେମିତି ଆପଣ ଧନ ନ ରଖିକି ଆପଣ ପ୍ରଭୁଙ୍କ ମନକୁ କିଣିବାକୁ ଚାହୁଁଛନ୍ତି?
ନାଇଁ, ମନ ଦରକାର ପ୍ରଭୁଙ୍କୁ, ମୋର ପ୍ରଭୁ ଦରକାର, ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, ପ୍ରଭୁ ହେଲେ ସବୁ ମୋର ହେଇଯିବ।
ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ସମ୍ପତ୍ତି ସବୁ ଘରେ ପରିପୂର୍ଣ୍ଣ ହୁଏ। ମାର୍ଗଶିର ମାସ, ଏ ପରମ୍ପରା ଆପଣ ପାଳନ୍ତି?
ଆଜ୍ଞା, ଲକ୍ଷ୍ମୀ ଗୁରୁବାର ଲକ୍ଷ୍ମୀ ଯେଉଁ ମାଣବସା ହେବ ଆମର ବସେନି ତ, ବସିବ ଏଇ ଲାଷ୍ଟ ପାଳି ଆମର ମାଣବସା।
ଶେଷ ପାଳି ଆପଣଙ୍କର ମାଣ ବସିବ। କିଏ କିଏ ପ୍ରଥମ ପାଳି, ଦ୍ୱିତୀୟ ପାଳି କରନ୍ତି?
ପ୍ରଥମ ପାଳି ନାହିଁ, ଆମର ଜଏଣ୍ଟରେ ମାଣ ବସେ, ବଡ଼ ବୋଉ ଘର, ଦାଦା ଘର ସମସ୍ତେ ମିଶିକି ଜଏଣ୍ଟରେ ବସେ ତ।
ମାର୍ଗଶିର ଗୁରୁବାର ମାଣବସା ଦିନ ଆପଣ କ'ଣ କରନ୍ତି, କ'ଣ ସେବା କରନ୍ତି?
ସେବା ଆମର ମୁଁ ଘରେ ମାର୍ଗଶିର ମାସ ଗୁରୁବାର ରୋଷେଇ ରାନ୍ଧିକି ମା ଲକ୍ଷ୍ମୀଙ୍କୁ ଲାଗିଦିଏ, ପୂଜା କରେ। ଗୁରୁବାର ଲକ୍ଷ୍ମୀ ପୁରାଣ ବହି ପଢ଼େ। ମୋର ବହୁତ ଇଚ୍ଛା ଥିଲା ମୁଁ ଯିବି ଟିକେ କହିବି ଲକ୍ଷ୍ମୀ ପୁରାଣ, ମା ଲକ୍ଷ୍ମୀ ପୁରାଣ ବହି ଗୋଟେ ଆଣିବି।
ଓ, ଆପଣ ଘରୁ ଦେଖିଦେଇଛନ୍ତି ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭିରେ ଦିଆଯାଉଛି, ତେଣୁକରି ନିଶ୍ଚିତ ଭାବରେ ଗୋଟେ ପୁରାଣ ପ୍ରାପ୍ତି ହେବେ। ପୁରାଣ ତ ବହି ଦୋକାନରେ ମିଳୁଛି, କିନ୍ତୁ ଏ ଦ୍ୱାରୁ ପ୍ରାପ୍ତି ହେବା ସିଏ ଏକ ଆନନ୍ଦ ଅଲଗା।
ଆଜ୍ଞା, ସେ ଏ ଦୁଆରୁ ପ୍ରାପ୍ତି ହେବା ମୁଁ ତ କିଣିଛି, ମୁଁ ତ ରଖିଛି, ମୁଁ ତ ପଢ଼ୁଛି, କିନ୍ତୁ ଏଠୁ ନେଇକି ମା ପ୍ରଭୁ ସିଂହଦ୍ୱାର ସାମ୍ନାରୁ ନେଇକି ଜଗନ୍ନାଥଙ୍କ ଆଗରୁ ନେଇକି ମୁଁ ପଢ଼ିବା ସିଏ ମୋର।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଲକ୍ଷ୍ମୀ ପୁରାଣ, ସେ ମାଆଙ୍କର କୃପା ଆପଣ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ସୁଭାଷ ଚନ୍ଦ୍ର ରଥ, ଆମେ ସୁନାବେଡ଼ା କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛୁ।
ଆଜି ପ୍ରାୟ କୋରାପୁଟ, ଜୟପୁର ସବୁ ଦୂରରୁ ଆସିଛନ୍ତି। ପାଗ କେମିତି ଲାଗୁଛି ଆଜି?
ପାଗ ତ ଏଇଠି ଭଲ, ଟିକେ ବର୍ଷା ହେଉଛି, କିନ୍ତୁ ସେଇଠି ତ ବହୁତ ଜୋର ବର୍ଷା ଚାଲିଛି।
ଆରେ ଖବର ନେଇଯାଇଛନ୍ତି ସେପଟେ ଜୋର ବର୍ଷା। ହଉ, ଆଜି ଦର୍ଶନ ସରିଛି?
ହଁ, ଦର୍ଶନ କରିକି ଆସିଲୁ। ବର୍ତ୍ତମାନ କାଳିଆଙ୍କ ଦର୍ଶନ କଲୁ। ଦୀର୍ଘ 15 ବର୍ଷ ପରେ ବୋଧେ ଆମେ କାଳିଆଙ୍କର ଆଉଥରେ ଦର୍ଶନ କରିବା ପାଇଁ ଆସିଥିଲୁ।
15 ବର୍ଷ ପରେ କାଳିଆଙ୍କର ଦର୍ଶନ ପାଇଲେ, ଆନନ୍ଦ କେମିତି ଲାଗିଲା?
ବହୁତ ବହୁତ, ସେ ଆନନ୍ଦ କହିହେବନି, ଭାବର ଇଏ ସେ ପ୍ରକାଶ କରିହେବନି ସେଇଟା।
ପ୍ରକୃତରେ ମହାପ୍ରଭୁକୁ ଯାହାକୁ ଆନନ୍ଦ ଦିଅନ୍ତି କେହି କହିବାକୁ ଚାହାନ୍ତିନି, ଆନନ୍ଦ କମିଯିବ। ପ୍ରକୃତରେ ମହାପ୍ରଭୁ ଯାହାକୁ ଆନନ୍ଦ ଦିଅନ୍ତି ସେ ବି ବର୍ଣ୍ଣନା କରିପାରନ୍ତିନି, କାରଣ ଏତେ ଆନନ୍ଦ ଜୀବ ଥିଲା ଭିତରେ ସେ କେଉଁଠି ପାଇନଥାନ୍ତି।
ଆଜ୍ଞା, ସେ କାଳିଆର ସେ ମୋହ, ସେ ଯେଉଁ ଭାବ, ସେଇଟା ପ୍ରକାଶରେ କହିହେବନି, ସେ ଆଖିର ଲୁହରେ ହିଁ ପ୍ରକାଶ କରିହେବ।
ଆଖିର ଲୁହ ନାହିଁ, ପ୍ରକାଶ କରିବାର ବ୍ୟକ୍ତ ନାହିଁ। ହଉ, କିନ୍ତୁ ଭାବ ତ ରହିଛି।
ବହୁତ।
ଅନୁଭୂତି କହିବେ ଆପଣ?
ହଁ, ମୋର ତ ବହୁତ ବହୁତ ବଡ଼ ଅନୁଭୂତି ରହିଛି। ଦୀର୍ଘ 18 ବର୍ଷ ତଳେ ମୋ ସ୍ତ୍ରୀଙ୍କର ଦେହ ବହୁତ ଖରାପ ହୋଇଯାଇଥିଲା। ଆମେ ପାଖାପାଖି ବହୁତ ଜାଗା ବୁଲିଲୁ, କଟକ, ଭୁବନେଶ୍ୱର, ବିଜୟନଗରମ, ଭାଇଜାଗ ଫାଇଜାଗ ସବୁ ବୁଲିକି ବହୁତ ଟ୍ରିଟମେଣ୍ଟ ହେଲା। ସେ ପ୍ରାୟ ଚାଲିପାରିଲାନି ଲାଷ୍ଟକୁ। ତାପରେ ମୁଁ ଦିନେ ରାତିରେ କାଳିଆଙ୍କୁ ମାନେ ସମର୍ପଣ ହେଲି, ତାଙ୍କ ଭରସାରେ ଗଲୁ। ଧୀରେ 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 ସେ ଗୋଟେ ବର୍ଷେ ଦେଢ଼ ବର୍ଷ ପରେ ଧୀରେ ଧୀରେ ସୁସ୍ଥ ହେଇ ଆସିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପୂର୍ବ ଅବସ୍ଥା ବି ଠିକ୍ ନଥିଲେ ମଧ୍ୟ କିଛିଟା କାଳିଆଙ୍କ କୃପାରୁ ଠିକ୍ ହେଇ ଆସିଛି। ସେ ନିଜ କାମ ନିଜେ କରିପାରୁଛନ୍ତି। ଆଉ ସେ
ସମ୍ପୂର୍ଣ୍ଣ ଠିକ୍ ନଥିଲେ ମଧ୍ୟ ମହାପ୍ରଭୁଙ୍କ କୃପାରୁ ନିଜ କାମ ନିଜେ କରିପାରୁଛନ୍ତି, ସେଇଟା ବଡ଼ କଥା।
ସେଇଟା ବଡ଼ କଥା।
କାହା ଉପରେ ନିର୍ଭର କରିବା ଅପେକ୍ଷା ମହାପ୍ରଭୁଙ୍କୁ କରହସ୍ତ ଯୋଡ଼ିଦେଲେ ମହାପ୍ରଭୁ ଅତ୍ୟନ୍ତ ନିଜ କର୍ମ ଟିକେ ନିଜେ କରେ, ମୁଁ କାହାର ଆଶ୍ରା ନ ହୁଏ, ଏ ଭାବ ମହାପ୍ରଭୁ, ଏ ଶକ୍ତି ମହାପ୍ରଭୁ ଦେଇ
ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଖେ ସମର୍ପଣ ହେବାରୁ ସେ ଆଜି ଯାହା ହଉ ନିଜ କାମ ନିଜେ କରିପାରୁଛନ୍ତି, ଆମକୁ ଆମମାନଙ୍କ ପିଲାମାନଙ୍କ ପାଖରେ ମଧ୍ୟ ଟିକେ ସମୟ ଦେଇପାରୁଛନ୍ତି। ନହେଲେ
ସମ୍ପୂର୍ଣ୍ଣ ସମର୍ପଣ ହେଲା ପରେ ଯାଇ ପ୍ରଭୁ କୃପା କଲେ।
କୃପା କଲେ। ଜଗନ୍ନାଥ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହେବା ପରେ ହିଁ ସିଏ ଆଜି ଗୋଟେ ଷ୍ଟେଜକୁ ଆସିକି ରହିଛନ୍ତି।
ଏ ଯେଉଁ ସମର୍ପିତ ହେଲେ, ସମର୍ପିତ ଭାବ ଆସିଲା, ସମର୍ପଣର ଭାବ ଆସିଲା, ଯେତେବେଳେ କଷ୍ଟ ଅନୁଭବ କଲେ ସମର୍ପିତ ହେଇଗଲେ ନା ଦିଗହରା ଆଉ କିଛି କରିପାରିବେ ନାହିଁ?
ମୁଁ ତ ପୁରା ହାତ ଟେକି ଦେଇଥିଲି, ହେ ଜଗନ୍ନାଥ ତୁମେ ଭରସା, ଯାହା କରିବ। ସେ ପୁରା ସମ୍ପୂର୍ଣ୍ଣ ରୂପେ ମୁଁ ସମର୍ପଣ ହେଇଯାଇଥିଲି।
ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ କେମିତି ହେଲା?
ଆମେ ତ ଓଡ଼ିଶାବାସୀ, ଆମର ଜଗନ୍ନାଥ ହିଁ ଆମର ସବୁ ସର୍ବେ ସର୍ବା। ଆଉ ତାଙ୍କୁ ସମର୍ପଣ ନହେଲେ ଆଉ କାହା ପାଖେ ସମର୍ପଣ ହେବା? ରାତି ପାଇଲେ ସେ ହିଁ ଆମକୁ ସାହା ଭରସା, ସେ ହିଁ ଖାଇବାକୁ ଦେଉଛନ୍ତି, ସେ ହିଁ ସବୁ ପ୍ରକାର ଆମକୁ ରକ୍ଷଣାବେକ୍ଷଣ କରୁଛନ୍ତି। ତେଣୁ ଆମ ପାଇଁ ସେ ଜଗନ୍ନାଥ ହିଁ ସବୁ କିଛି।
ସକାଳ ଆରମ୍ଭ ହୁଏ ତାଙ୍କରି ନାମରେ?
ତାଙ୍କରି ନାମରେ। ରାତି ପାଇଲେ ତାଙ୍କରି ନାମ ହିଁ ସ୍ମରଣ କରେ, ରାତି ଶୋଇଲା ପର୍ଯ୍ୟନ୍ତ ତାଙ୍କର ନାମ ହିଁ ନେଇକି ଶୋଇଯାଏ।
ଯାହା ହଉ, ଏ ସାଧନା ଆପଣ ଜାରି ରଖିଛନ୍ତି କେବେଠୁ?
ମୁଁ ଆମ ଘର ସଂସ୍କାର ହିଁ ସେଭଳିଆ। ବାପା ମା ଥିଲେ, ବାପା ମା ତ ଚାଲିଗଲେ, ସେ ସଂସ୍କାର ଆମକୁ ସେ ଦେଇଛନ୍ତି। ଜଗନ୍ନାଥଙ୍କର ନାମ ନେଉଥିବ, ତାଙ୍କର ସମର୍ପଣ ହେଉଥିବ, ସେ ହିଁ ତୁମକୁ ସବୁବେଳେ ରକ୍ଷଣାବେକ୍ଷଣ କରିବେ, ସେ ହିଁ ସାହା ହେବେ ବୋଲିକି ଆମକୁ ଯେଉଁ ସଂସ୍କାର ଦେଇଛନ୍ତି, ସେଇ ସଂସ୍କାରରେ ହିଁ ଆମେ ଚାଲି ଆସିଛୁ।
ଘରର ସଂସ୍କାର ଦ୍ୱାରା ଆପଣ ଆଜି ଭଗବତ ପ୍ରାପ୍ତି ହେଇଛନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି। ଏ ସଂସ୍କାର ଆପଣଙ୍କୁ ଦେଲେ ବାପା ମା?
ବାପା ମା ହିଁ ଆମକୁ ସେ ସଂସ୍କାର। ଆଜି ସେ ନାହାନ୍ତି, ତାଙ୍କର କର୍ମ ପାଇଁ ହିଁ ଆମେ ଆସିଥିଲୁ, ତାଙ୍କର କର୍ମ ସରିଲା ସବୁ। ତାଙ୍କର ସଂସ୍କାର ହିଁ ସେ ହିଁ ଆମକୁ ଏଇ ଯେଉଁ ଜଗନ୍ନାଥ ପ୍ରୀତି, ଜଗନ୍ନାଥ ସଂସ୍କାର ସେ ହିଁ ଆମକୁ ଦେଇ ଯାଇଛନ୍ତି।
ଆପଣ ଆପଣଙ୍କ ବାପା ମାଆଙ୍କ ଠାରୁ ସଂସ୍କାରିତ ହୋଇକି ଆସିଛନ୍ତି, ସଂସ୍କାର ପାଇ ଆଜି ପ୍ରଭୁଙ୍କ ବାଇଆରେ, ପ୍ରଭୁଙ୍କ ଦର୍ଶନରେ ବାଇଆ ହେଉଛନ୍ତି ଏବଂ ଆଧ୍ୟାତ୍ମିକ ମାର୍ଗକୁ ଆବରି ନେଇଛନ୍ତି, ବାଛି ନେଇଛନ୍ତି। ଆପଣଙ୍କ ପିଲାମାନଙ୍କୁ ଆପଣ ଏ ସଂସ୍କାର ଦେଇ?
ନିଶ୍ଚିତ, ନିଶ୍ଚିତ। ମୋର ଗୋଟିଏ ପୁଅ ଗୋଟିଏ ଝିଅ, ସେମାନେ ହିଁ ଆମ ଏଇ ଯେଉଁ ସଂସ୍କାର ସେମାନେ ଜେଜେବାପା ଜେଜେମା ତାପରେ ଆମେ ବାପା ମାଆଠୁ ଶିଖିଛନ୍ତି, ସେଇ ସଂସ୍କାର ହିଁ ସେମାନେ ଲାଳିତ ପାଳିତ ହେଉଛନ୍ତି, ସେମାନେ ହିଁ ଚାଲିଛନ୍ତି ସେଇ ଜିନିଷରେ।
ଖୁସି ଲାଗେ ପିଲାମାନେ ଯେତେବେଳେ ଭକ୍ତିର ମାର୍ଗକୁ ଆସନ୍ତି?
ନିଶ୍ଚିତ ଭାବେ ଆମଠୁ ଶିଖିବେ, ଆମ ପରେ ଆମ ବାପା ତାଙ୍କର ଜେଜେବାପା ଜେଜେମାଠୁ ଶିଖିବେ। ସେଇ ସଂସ୍କାରରେ ହିଁ ପିଲାମାନେ ଚାଲିଲେ ହିଁ ସବୁକିଛି ଉନ୍ନତି ହେବ। ଆମେ ହିଁ ସେଇ ଜଗନ୍ନାଥ ପ୍ରୀତିରେ ରହିପାରିବା, ନହେଲେ କିଛି ହେଇପାରିବ, କିଛି ସମ୍ଭବ ନାହିଁ।
ସମସ୍ତେ ଆସନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଦର୍ଶନ କରନ୍ତି। ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ଜଗନ୍ନାଥ ଅଛନ୍ତି, ସୁଦର୍ଶନ ଅଛନ୍ତି, କିନ୍ତୁ ବିଶେଷ ଭାବରେ ଭକ୍ତ ଆକର୍ଷିତ ହୁଅନ୍ତି ଜଗନ୍ନାଥଙ୍କ ମୁହଁକୁ।
ଆଜ୍ଞା, କାହିଁକିନା ଆମେ ତ ଓଡ଼ିଶାବାସୀ, ଆମର ଓଡ଼ିଶାବାସୀ କାହିଁକି ତ ଜଗନ୍ନାଥ ପ୍ରୀତି ପୁରା ପୃଥିବୀରେ ବିଖ୍ୟାତ ସିଏ। ତ ଆମ ପାଖରେ ଯେଉଁ ଜଗନ୍ନାଥ ଆମେ ଅଛନ୍ତି, ତାଙ୍କୁ ଛାଡ଼ିକି ଆମେ ଅନ୍ୟ ପାଖକୁ ତ ନିଶ୍ଚୟ ଯିବା, କିନ୍ତୁ ରାତି ପାଇଲେ ସେ ଜଗନ୍ନାଥ ପ୍ରୀତି ଆମ ସଂସ୍କାର ଯେଉଁ କଥା ମୁଁ କହୁଥିଲି, ଆମ ଭିତରେ ସେଟା ରହିଯାଇଛି, ଆମର ରକ୍ତରେ ସେ ଜଗନ୍ନାଥ ପ୍ରୀତି ରହିଯାଇଛି ଜନ୍ମରୁ। ତେଣୁ
ରକ୍ତରେ ଆପଣଙ୍କର ଜଗନ୍ନାଥଙ୍କ ପ୍ରୀତି ରହିଛି, ହୃଦୟରେ ଜଗନ୍ନାଥଙ୍କର ନାମ ରହିଛି।
ନାମ ରହିଛି ଜନ୍ମରୁ। ଆମ ବାପା ମା ଆମକୁ ଯେଉଁଟା ଶିଖେଇଛନ୍ତି ଜଗନ୍ନାଥ ପ୍ରୀତି, ସେଇ ପ୍ରୀତିରେ ଆମେ ସେଟା ଭୁଲି ପାରିବାନି ସେଟା।
ଘରେ ଆପଣଙ୍କର ଲକ୍ଷ୍ମୀଙ୍କର ପୂଜା କରନ୍ତି ଆପଣ?
ହଁ, ଆମେ ବ୍ରାହ୍ମଣ ଲୋକ, ନିଶ୍ଚୟ ସେଇଟା ରହିବ। ଲକ୍ଷ୍ମୀ ପୂଜା ମୋ ସ୍ତ୍ରୀ କରନ୍ତି।
ସ୍ତ୍ରୀ ଆସିଛନ୍ତି?
ନା, ସିଏ ଆସିନାହାନ୍ତି, ତାଙ୍କ ଦେହ ତ ବର୍ତ୍ତମାନ ଟିକେ ଅସୁସ୍ଥ ରହୁଛି। ମୁଁ କହିକି ଆସିଛି, ନିଶ୍ଚୟ ନେକ୍ସଟ ଟାଇମ୍ ଗଲେ ମିଶିକି ସମସ୍ତେ ଯିବା।
ଜଗନ୍ନାଥଙ୍କୁ ସେ କଥା ଜଣେଇଲେ?
ହଁ, ନିଶ୍ଚୟ ଜଣେଇଛି ନା, ସେଇଟା ନ ଜଣେଇଲେ ହେବ? କାଲି ଆସିଥିଲି।
ନ ଜଣେଇଲେ ହବନି ଜଗନ୍ନାଥଙ୍କୁ। କ'ଣ କହିଲେ ଜଗନ୍ନାଥ?
ପ୍ରଭୁ ତୋର ଇଚ୍ଛା, ତୁ ଯେତେବେଳେ ଡୋରି ଲଗେଇବୁ ଆଉ ଥରେ ଆସିବୁ, ସେଇ କଥା କହିକି ଆସିଛି ଆଉ।
ହଉ, ଏ ହସ ହସ ଭାବକୁ ମହାପ୍ରଭୁଙ୍କ ପାଖରେ ବ୍ୟକ୍ତ କରିଛନ୍ତି। ମହାପ୍ରଭୁ ମଧ୍ୟ ସଦାବେଳେ ହସୁଥାନ୍ତି, ସେ କାହାକୁ କାନ୍ଦ ମୁହଁ ଦେଖେଇ ନାହାନ୍ତି। ମହାପ୍ରଭୁ କାନ୍ଦିବାର କିଏ ଦେଖିନାହାନ୍ତି, ସଦାବେଳେ ମହାପ୍ରଭୁ ହସିବେ। ହଉ, ଆମେ ତାଙ୍କଠୁ ଶିଖିଛେ ସଦାବେଳେ ହସିବା, ହସିବା ଏବଂ ହସେଇବା, ତାହେଲେ ଯାଇ ଆମେ ସମାଜରେ ସୁସ୍ଥ ରହିବା, ଆମ ଅନ୍ୟକୁ ସୁସ୍ଥ ରଖିପାରିବା। ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରାଗଲା ଏବଂ ସିଦ୍ଧାର୍ଥ ଭକ୍ତିରେ ମଧ୍ୟ ଆପଣ ଲକ୍ଷ୍ମୀ ପୁରାଣ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ଶ୍ରୀମତୀ ଗୀତା ଦାସଙ୍କର କଣ୍ଠରେ ମଧ୍ୟ ଶୁଣିପାରିବେ, ଯଦି ଚାହିଁ ଗୁରୁବାର ଦିନ ହାତ ଛଡ଼ା କରିବେନି।
ଆଜ୍ଞା, ଆଉ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିଦେବି। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଅଶେଷ ଧନ୍ୟବାଦ, ଯିଏକି ସାରା ପୃଥିବୀରେ ଯେଉଁ ଜିନିଷଟା ଲୋକ ଜାଣିନଥିଲେ 24 ଘଣ୍ଟା ଯେଉଁ ପ୍ରସାରଣ କରୁଛି, ସେଥିପାଇଁ ମୁଁ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି।
ଭକ୍ତିର ଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ରାଜୀବ ଲୋଚନ ମାଝୀ।
ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ପିଲାମାନଙ୍କୁ ଧରି, କ'ଣ କହିବେ?
ମୁଁ ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲିରେ ଆମେ ବାହାରିଥିଲୁ ଆସିବୁ ନାହିଁ ବର୍ଷା ଯୋଗୁଁ, ତାପରେ ମୁଁ ମୋ ଆଈକୁ ବି ଧରିକି ଆସିଛି।
ପରିବାର ସହିତ ଆସିଛନ୍ତି?
ଆଜ୍ଞା।
ବର୍ଷା ଉପରୁ ଟିପି ଟିପି ହେଉଛି, କାଳେ ହେଇଯିବ ଜୋର। ଅନୁଭୂତି ଆପଣ ଟିକେ କହିଲେ।
ଆଜ୍ଞା, ଅନୁଭୂତି, ଆଜିର ଅନୁଭୂତି କହୁଛି। ଖାସ କରି ଆମେ ସକାଳୁ ବାହାରିଲୁ, ବର୍ଷା ଜୋର ହେଉଛି, ଯିବୁ ନ ଯିବୁ। ହଁ, ବୋଲେ ମୁଁ ଭାବିଲି ଆମେ ମାନେ ଯିବୁ ମାନେ ଯିବୁ। ତାପରେ ଆସିଲୁ, ମାନେ ଆପଣ ବିଶ୍ୱାସ କରିବେନି, ବାଟ ମଙ୍ଗଳା ଯାଏ ବର୍ଷା ହେଉଥିଲା ଯେ ମାନେ ପୁରୀ ପହଞ୍ଚିଲା, ବାଟ ମଙ୍ଗଳା ପାର ହେଲା ପରେ ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଇଛି। ଆଉ ମୁଁ ମୋ ଆଈକୁ, ମାଆକୁ ଆରାମସେ ଦର୍ଶନ କରିପାରିଛି। ଜୟ ଜଗନ୍ନାଥ।
ଯାହା ଭାବିଥିଲେ ବର୍ଷାରେ ହବନି ଦର୍ଶନ, ବୁଢ଼ୀ ଲୋକ ଆସିଛନ୍ତି, ହଇରାଣ ହେବେ, ମହାପ୍ରଭୁ କୌଣସି ପ୍ରକାର ହଇରାଣର ବନ୍ଦୋବସ୍ତ କରି
ନା ନା ନା, କେବେ ନାହିଁ। ଆଜି ନୁହଁ କି ଆଗରୁ ବି ମୁଁ ଗୋଟେ 10 କ୍ଲାସ୍ର ଅନୁଭୂତି କହୁଛି। ମାନେ ଆମେ ସୁନାବେଶରେ ପ୍ରତିବର୍ଷ ଆସୁଥିଲୁ, 10 କ୍ଲାସ୍ରେ ପ୍ରତିବର୍ଷ ଆସୁଥିଲୁ। ତାପରେ ମଝିରେ କିଛି ବର୍ଷ ଆସିଲୁ। ସେ ପ୍ରତିବର୍ଷ ଯେଉଁ ଆସୁ, ଆମେ କେଉଁଠି ଗୋଟେ ହୋଟେଲ ମିଳିଲେ କେଉଁଠି ଗୋଟେ ଏମିତି ଆଡ଼ଜଷ୍ଟ କରି ରହିଯାଉ। ଆଉ ସବୁବେଳେ ମାନେ ବେଳାଭୂମିରେ ବୁଲିଲା ବେଳେ ଆମେ ଦେଖୁ ଭିକ୍ଟୋରିଆ ହୋଟେଲ, ଯେଉଁ ତ ବଡ଼ ବଡ଼, ଏଇ ହୋଟେଲରେ କେବେ ଗୋଟେ ରହିବୁ ରହିବୁ କହିକି। କିନ୍ତୁ ମାନେ ଦୀର୍ଘ 10-15 ବର୍ଷ ପରେ ଆସିଲୁ ସେ ହୋଟେଲ, ଆମେ ଭିକ୍ଟୋରିଆ ହୋଟେଲ ଆମକୁ ଠାକୁର ଫ୍ରିରେ ରଖେଇଲେ। ଏ ବର୍ଷ ଫ୍ରିରେ ରଖେଇଲେ ବୋଇଲେ ଏମିତି ସାଙ୍ଗର ଗୋଟେ ସେଠି କାମ କରୁଛି, ଏମିତି ଆମକୁ ପୁରା ଫ୍ରି ଟ୍ରିଟମେଣ୍ଟ ମିଳିଲା, ଫ୍ରିରେ ଖାନା ପିନା ହେଲା, ଅତି ଚମତ୍କାର।
ବାସ୍ତବରେ ୟା ବି ଗୋଟେ ମିରାକିଲ, ଚମତ୍କାରିତା ମହାପ୍ରଭୁଙ୍କର। କାରଣ ଯେଉଁ ହୋଟେଲରେ ରହିବା ପାଇଁ ଭାବନା ଭିତରେ ଆପଣ ରଖିଥିଲେ, ପ୍ରଭୁ ବିନା ଖର୍ଚ୍ଚରେ।
ସେଇଟା 10-15 ହଁ, ସେତେବେଳେ ଆମର ମାନେ ଭାବି ନଥିଲୁ କି ସେ ହୋଟେଲ ଆମେ ରହିବୁ କହିକି, ବୁଝିଲେ ନା? ମାନେ ଗୋଟେ ଅଲଗା ଚମତ୍କାର। ଆଉ ମୁଁ ସବୁ ବର୍ଷ ଆସେ, କିଛି ଶୁଭ କାମ, କିଛି ଭଲ କାମ ଆଗରୁ ଆସେ, ଥରେ ଦର୍ଶନ କରିକି ଯାଏ, ତାଙ୍କଠୁ ଆଶୀର୍ବାଦ ନେଇକି ଯାଏ। ସେ କାମ ବହୁତ ମାନେ ସୁରୁଖୁରୁରେ ହୋଇଯାଏ। ତାପରେ ପୁଣି ଆସେ, ଦର୍ଶନ କରିକି ଯାଏ ଆଉ thank you କହିକି ଯାଏ।
ବାহ, ଭଲ ଅଭ୍ୟାସ ଆପଣଙ୍କର ଅଛି। ଯେତେବେଳେ କାର୍ଯ୍ୟ ଆରମ୍ଭ କରିବାକୁ ଯାଆନ୍ତି, ପ୍ରଭୁଙ୍କୁ ଜଣାନ୍ତି। ପ୍ରଭୁଙ୍କ କୃପାରୁ ଯେତେବେଳେ କାର୍ଯ୍ୟ ସମ୍ପନ୍ନ ହେଇଯାଏ, ପ୍ରଭୁଙ୍କୁ ଧନ୍ୟବାଦ ଜଣାଇବାକୁ ମଧ୍ୟ ଆସନ୍ତି।
ହଁ ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଏ ଭାବ କେବେଠୁ ଆପଣ ଜାରି ରଖିଛନ୍ତି ଅନ୍ତର ଭିତରେ?
ମୁଁ ଆକ୍ଚୁଆଲିରେ ମା ସାଙ୍ଗରେ ତ ଆସିଥିଲି ଫାର୍ଷ୍ଟ ଟାଇମ୍। ସେ ଯେଉଁମାନେ 5-6 କ୍ଲାସ୍ ପଢ଼ୁଥିଲି, ଏଇଟା ଆମ ଗୋଟେ ପଡ଼ୋଶୀ ଥିଲେ, ବଡ଼ ଦାଣ୍ଡ ରହୁଥିଲେ, ତାଙ୍କଠୁ ରହିକି ଗୋଟେ ଅଲଗା ଲାଗେ ଏଠି, ଫିଲିଙ୍ଗସ୍ ଅଲଗା। ମାନେ ଗୋଟେ ଆସିଲେ ଲାଗେ କି ମାନେ କଡ଼ାରୁ କଡ଼ା କାମ ବି ମୁଁ କରିପାରିବି, ଯେଉଁଟା ମୋତେ ନର୍ଭସନେସ୍ ଲାଗେ। ସେଥିପାଇଁ ମାନେ ଏଠିକୁ ଆସିଲା ପରେ ନର୍ଭସନେସ୍ ମାନେ ଦୂର ହୋଇଯାଏ।
ଇଚ୍ଛା ଶକ୍ତି ନିଶ୍ଚିତ ଭାବରେ ପ୍ରଗାଢ଼
ଦୃଢ଼ ହୋଇଯାଏ, ଇଚ୍ଛା ଶକ୍ତି ଦୃଢ଼ ହୋଇଯାଏ, ତା ଆଶୀର୍ବାଦ ଥାଏ ଆଉ ସୁରୁଖୁରୁରେ କାମଟା ହେଇଯାଏ, ଯେଉଁ ବି କାମ କଲେ।
ହଉ, ଏ ଅନୁଭବ ତ ଗୋଟେ ନିଆରା ଅନୁଭବ ପାଇଛନ୍ତି। କର୍ମଶକ୍ତି, ଇଚ୍ଛାଶକ୍ତି, ଭାବଶକ୍ତି, ଭକ୍ତି ଶକ୍ତି ସବୁ ବୃଦ୍ଧି କରନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ମାର୍ଗଶିର ମାସ ମାଆଙ୍କର ଉପାସନା କରିବେ, ଘରେ ରଖିବେ, ପଢ଼ିବେ ଗୁରୁବାର ଦିନ। ଧନ୍ୟବାଦ, ଜୟ ଜଗନ୍ନାଥ।